Welcome back to my channel. ମୁଁ ପ୍ରଜ୍ୟୋତି। I Hope ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଆଉ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକି ଆପଣମାନେ ଜାଣିସାରିଲେଣି କି ଆଜି ମୁଁ ମୋର ଗୋଟେ ସାଙ୍ଗ ଘରକୁ ହିଁ ଯାଉଛି। ସାଙ୍ଗମାନେ, ଶୀତଲ ଘରକୁ ହିଁ ଯାଉଛି। ଯିବାର ପ୍ଲାନ୍ ନଥିଲା, ବଟ୍ ଷ୍ଟିଲ୍ ସେ ମାଆଙ୍କୁ ଏତେ ଫୋର୍ସ କରି କରି ଡାକିଲା କି ମାଆ ମୋତେ କହିଲେ କି ଠିକ୍ ଅଛି, ତୁ କାମ ଜଲ୍ଦି ଜଲ୍ଦି ସାରିଦେଇକି ତାପରେ ବାହାରିକି ଯା। I am still late, ମୁଁ ଅଲରେଡ଼ି ଲେଟ୍ ହେଇସାରିଲିଣି, ବଟ୍ ଫିର୍ ବି ମୁଁ ବାହାରିକି ଯାଉଛି। ବହୁତ ସାରା କାମ ଥିଲା, ମାନେ ଯାହା ବି ସବୁ ଡ୍ରେସ୍ ବଗେରା ଥିଲା ତାକୁ ସବୁ ଆଣ, ରଖ, ଦେନ୍ ପୁଣି ପୂଜା କର। ବାସନ ବହୁତ ସାରା ପଡ଼ିଥିଲା, ବାସନ ମାଜିଲି, ଠାକୁର ବାସନ ମାଜିଲି, ତାପରେ ପୂଜା କଲି। ନିଜେ ସାମ୍ପୁ କରିବାର ଥିଲା, ସାମ୍ପୁ କଲି। ଆଣ୍ଡ ଯେହେତୁ କାଲିର ଭ୍ଲଗ୍ ଆପଣମାନେ ଦେଖିଥିବେ କି ମୁଁ ଡବଲ୍ ପିଲ୍ କରିକି ଆସିଥିଲି। ଏପର୍ଯ୍ୟନ୍ତ ସ୍କିନ୍ ପିଲ୍ ହେବା ଷ୍ଟାର୍ଟ ହେଇନି, 3 ଡେଜ୍ ପରେ ଷ୍ଟାର୍ଟ ହୁଏ, 2 ଟୁ 3 ଡେଜ୍ ପରେ ଷ୍ଟାର୍ଟ ହୁଏ। ତ ଡବଲ୍ ପିଲ୍ଟା କ'ଣ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ମୋର ପ୍ରିଭିୟସ୍ ଭ୍ଲଗ୍ଟା ଦେଖିପାରିବେ। ଆଉ ବ୍ୟାକଗ୍ରାଉଣ୍ଡ ନଏଜ୍ ପାଇଁ ଟିକେ ସରି, କାହିଁକିନା ଏବେ ସକାଳ ଟାଇମ୍ରେ ସମସ୍ତଙ୍କ ଘରେ କିଛି ନା କିଛି କାମ ଚାଲିଛି, ତ ସେଇଗୁଡ଼ା ହିଁ ସାଉଣ୍ଡ ହେଉଛି। ଅଲସୋ ଡବଲ୍ ପିଲ୍ କଥା ସରିଗଲା। ଦେନ୍ ସେଇଆ ମୁଁ କହୁଥିଲି କି ଆଜି ମୋତେ ଆହୁରି ଗୋଟେ ଭିଡ଼ିଓ ବି ସୁଟ୍ କରିବାର ଥିଲା। ଆକ୍ଚୁଆଲି ଦୁଇଟା ଭିଡ଼ିଓ ସୁଟ୍ କରିବାର ଥିଲା, କାହିଁକିନା ସ୍କିନ୍ ପିଲ୍ ହେବା ଷ୍ଟାର୍ଟ ହେଲେ ମୁଁ ଆଉ କିଛି କଣ୍ଟେଣ୍ଟ ସୁଟ୍ କରିପାରିବିନି। ଅଲସୋ ମୋର ଏ ବଏଲ୍ଟା ବି ଭଲ ହେଉନି। ଏଇଟା ଆପଣମାନେ ଯଦି ଜାଣିଛନ୍ତି କେମିତି ଭଲ ହେବ ଜଲ୍ଦି, ତାହେଲେ please, please, please let me know. ମାନେ ମୁଁ ଆଜି ସକାଳୁ ଏତେ ବ୍ୟସ୍ତରେ ବି ଅଛି କି ଯେତେବେଳେ ଯିବା ପ୍ଲାନ୍ଟା ଅଲ୍ ଅଫ୍ ସଡନ୍ ହେଲା, ମୁଁ ଭ୍ଲଗ୍ ଷ୍ଟାର୍ଟ କରିଦେଲି, କିନ୍ତୁ ଇଣ୍ଟ୍ରୋ କରିବାକୁ ଭୁଲି ଯାଇଥିଲି। ଏବେ କ୍ୟାବ୍ ବୁକ୍ କରିକି ଜଷ୍ଟ ବାହାରିକି ଯାଉଛି, କ୍ୟାବ୍ ଆସି ବି ଯିବ ସାଙ୍ଗେ ସାଙ୍ଗେ। ମୁଁ ସେଇ ଟାଇମ୍ରେ ଇଣ୍ଟ୍ରୋଟା କରୁଛି। ମାନେ ବାସନ ମାଜୁଥିଲି ସେତେବେଳେ ମୁଁ ଭିଡ଼ିଓ ବନେଇବା ଷ୍ଟାର୍ଟ କରିଦେଇଛି କି ମୁଁ ଏଇଆ କରୁଛି, ତାପରେ ଯିବି ବୋଲି। ଷ୍ଟିଲ୍ ଭୁଲି ଯାଇଛି ଇଣ୍ଟ୍ରୋ କରିବା ପାଇଁ। ଚୁଟିରେ ଏତେ ଥର ହାତ ମାରିଲିଣି, ଏଇଟା ବି ଏବେ କମେଣ୍ଟରେ ଆସିଯିବ କି ଏତେ ଥର କାହିଁ ଚୁଟିରେ ହାତ ମାରୁଛନ୍ତି। ଏଇଟା ମୋର ଗୋଟେ ଅଭ୍ୟାସ। ସୋ ତାପରେ ମୁଁ ସେଥିପାଇଁ ଗୋଟେ ଭିଡ଼ିଓ ସୁଟ୍ କରିପାରିଲି, ଆଉ ଗୋଟେ ଭିଡ଼ିଓ ସୁଟ୍ କରିନି। ସେଇଟା ମୁଁ ଯାଇକି ଶୀତଲ ଘରେ ସୁଟ୍ କରିଦେବି, କାହିଁକିନା କଣ୍ଟେଣ୍ଟ କ୍ରିଏଟର୍ ମାନେ ସମସ୍ତଙ୍କ ଘରେ ତ ଅବଭିୟସଲି ସେମ୍ ସେମ୍ ଜିନିଷ ଆଭେଲେବଲ୍ ରହୁଛି। ତ ମୋତେ ଯେଉଁଟା ସୁଟ୍ କରିବାର ଅଛି, ମୁଁ ଯାଇକି ତା ଘରେ ସେଇଟା ଏବେ ସୁଟ୍ କରିଦେବି। ଲେଟ୍ ହେଇଯିବ, ମୁଁ ଅଲରେଡ଼ି ଲେଟ୍ ହେଇସାରିଲିଣି। ତ ଚାଲନ୍ତୁ ବାହାରିଯିବା, ସେଇଠି କ'ଣ କ'ଣ ହେଉଛି ସବୁ ଦେଖିବା। ସକାଳୁ ଯେଉଁ ଭିଡ଼ିଓଟା ସୁଟ୍ କରିବା ଷ୍ଟାର୍ଟ କରିଦେଇଥିଲି ନା, ସେଇଟା ମୁଁ ୟା ପରେ ପକେଇ ଦେଉଛି, ଦେଖିଦିଅନ୍ତୁ, ତାପରେ ତା ଘରେ ପହଞ୍ଚିଲା ପରେ ଦେଖିବା। ଗାଧେଇକି ପଳେଇ ଆସିଲି, କିନ୍ତୁ ମାନେ ମୁଁ ନିଜେ ବି ଜାଣିନି କେତେ ଜଲ୍ଦି କାମ କେମିତି ସାରିବି। ଦୁଇଟା ସୁଟ୍ କରିବାର ବାକି ଥିଲା, କାହିଁକିନା ମୁଁ ଯେହେତୁ ଡବଲ୍ ପିଲ୍ କରିଛି, ମୁଁ ଆଉ ସୁଟ୍ କରିପାରିବିନି କାଲିଠୁ ଯଦି ସ୍କିନ୍ ପିଲ୍ ହେବା ଷ୍ଟାର୍ଟ ହେବ। ତ ଆଜି ଯାହା ସୁଟ୍ କରିବା କଥା କରିଦେବି, ବଟ୍ ଗୋଟେ ଭିଡ଼ିଓ ହିଁ ସୁଟ୍ କରିପାରିବି। ଆଉ ଗୋଟେ ଭିଡ଼ିଓ ମୁଁ ଶୀତଲ ଘରକୁ ଗଲା ପରେ କରିବି। ମୋତେ ଏବେ ପୂଜା ବି କରିବାକୁ ପଡ଼ିବ, ତ ମୁଁ ସେଥିପାଇଁକା ଠାକୁର ବାସନ ଗୁଡ଼ା ମାଜୁଛି ସବୁ ପୀତାମ୍ବରୀରେ। ଆଣ୍ଡ ଏସବୁ ସରିଲା ପରେ ବାକି ଯାହା ଖାଇବା ବାସନ ଗୁଡ଼ା ଥିଲା, ସେଗୁଡ଼ା ମୁଁ ମାଜି ସାରିଛି। ଅଲସୋ ମୁଁ ବୁଝିପାରୁନି, ଏଇଟା ମୋର ସବୁ ପସ୍ ବାହାରିଗଲାଣି, ଷ୍ଟିଲ୍ ସେ ଯେଉଁ ବଏଲ୍ଟା କାହିଁକି ଏମିତି ଫୁଲିକି ଅଛି ଏପର୍ଯ୍ୟନ୍ତ ମୁଁ ଜାଣିପାରୁନି। ଯଦି ଆପଣମାନେ ଜାଣିଛନ୍ତି କି ସେଇଟା କେମିତି ଜଲ୍ଦି ଠିକ୍ ହେବ, ଜଲ୍ଦି ରିକଭର୍ ହେଇପାରିବ, ତାହେଲେ ଡେଫିନେଟଲି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଅଲସୋ ଟାଇମ୍ ହେବନି ବୋଲି ମୁଁ ଆଜି କାମ କରୁ କରୁ ହିଁ ଆପଣମାନଙ୍କ ସାଙ୍ଗରେ କଥା ହେଇଯାଉଛି। ଆମେ ଏବେ ମୁଁ ୟା ପରେ ରେଡ଼ି ହେଇକିନା ପଳେଇବି ଡାଇରେକ୍ଟଲି ଶୀତଲ ଘରକୁ। ସେଠି କ'ଣ ହେଉଛି କ'ଣ ନାହିଁ ଆଣ୍ଡ ଆମେ କ'ଣ କ'ଣ କରୁଛୁ, ଆପଣ ଡାଇରେକ୍ଟଲି ସେଇଠି ହିଁ ଦେଖିବେ। ଏବେ ପାଇଁ ମୁଁ ଜଲ୍ଦି ଜଲ୍ଦି କାମ ସାରିଦିଏ। କ'ଣ ବେନିଫିଟ୍ସ, ତାର ଭିଡ଼ିଓଟା ମୁଁ ଅଲରେଡ଼ି ଇନଷ୍ଟାଗ୍ରାମରେ ଅପଲୋଡ଼ କରିଥିଲି। ମୁଁ ଯଦି ପାରିବି ତାହେଲେ ଇନଷ୍ଟାଗ୍ରାମର ସେଇ ଭିଡ଼ିଓର ଲିଙ୍କଟା ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। Also this is my outfit ଯେଉଁଟା ମୁଁ ପିନ୍ଧିକି ଯାଉଛି। କ୍ୟାବ୍ ଆସିଗଲାଣି, ଷ୍ଟିଲ୍ ମୋର ଭିଡ଼ିଓ ସରୁନି। ଏଇଟା ଅର୍ବାନିକ୍ରୁ, ଏଇଟା ବି ଅର୍ବାନିକ୍ରୁ, ସବୁ ଅର୍ବାନିକ୍ରୁ। ମୁଁ ସବୁର ଲିଙ୍କ୍ ଦେଇଦେବି ଆପଣମାନଙ୍କୁ ଡେସ୍କ୍ରିପସନ୍ରେ। ବ୍ୟାଗ୍ଟା H&Mର। ଅଲସୋ ଏଇଟା ସେମାନଙ୍କ ପାଇଁ କିଛିଟା ଗିଫ୍ଟସ୍ ଧରିକି ଯାଉଛି ମୁଁ, ନଥିଙ୍ଗ ସ୍ପେଶାଲ୍, କାହିଁକିନା କ୍ରିଏଟର୍ମାନଙ୍କ ପାଖରେ ସବୁ ଜିନିଷ ଆଭେଲେବଲ୍ ହିଁ ରହୁଛି। ଷ୍ଟିଲ୍ ନେଇକି ଯାଉଛି। ଅଲସୋ ଏଇଟା ଆଣ୍ଡ ଡବଲ୍ ପିଲ୍ର ଆଫ୍ଟର କେୟାର ଆପଣମାନେ କେମିତି ନେବେ 7 ଡେଜ୍ ଯାଏଁ, ସେଇ ଭିଡ଼ିଓଟା ମୁଁ ଆଜି ସୁଟ୍ କରିଛି ଗୋଟେ, ଆପଣମାନେ ଦେଖିପାରିବେ। ଫୋନ୍ ଆସିଗଲାଣି କ୍ୟାବ୍ ବାଲାର। ସୋ ଆପଣମାନେ ସେଇଟା ବି ଦେଖିପାରିବେ ମୋର ଇନଷ୍ଟାଗ୍ରାମରେ। ଯଦି ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ମୋର ଲିଙ୍କ୍ ଅଛି। ଶୀତଲ କୁଆଡ଼େ ଗଲା?
ସେ ଶୀତଲ ଗାଧୋଇବାକୁ ପଳେଇଛି।
ସେ ସମସ୍ତେ ଯାହା ହଉ, ମୁଁ କହିଥିଲି ନା ଆଗରୁ ତୁ ବେଶୀ ଏକ୍ସାଇଟେଡ୍, ସେଥିପାଇଁକା ଜଣା ପଡ଼ିଗଲା ସେ ଟୋଟାଲ ଖୁସି ନୁହଁ।
ଗାଧେଇ ପାଧେଇ ବସିଛି। ମୁଁ ହିଁ ଏକ୍ସାଇଟେଡ୍।
ସେ ଟୋଟାଲ ଖୁସି ନୁହଁ ଆସିବୁ ବୋଲି ଆମେ। ଆଣ୍ଟି?
ଛୁଟି।
ସୁଟିଂ। ମୋତେ ଲାଗିଲା ଆଜି ଛୁଟି ଥିବ ତାଙ୍କର। ଓ ୱାଓ।
ହ୍ୟାଲୋ, ସ୍କିନ୍ କେୟାର କରୁଛି।
ଓକେ।
Yeah.
ଏଇଟା କ'ଣ ଲଗାଉଛନ୍ତି ଆପଣ? ମସ୍କୁରାଇଜର?
ନାଇଁ, ସନସ୍କ୍ରିନ୍।
ସନସ୍କ୍ରିନ୍, ଓକେ। ମସ୍କୁରାଇଜର ଲଗେଇ ସାରିଲେଣି?
ମସ୍କୁରାଇଜର ମୁଁ ଲଗେଇ ସାରିଛି। ମସ୍କୁରାଇଜର ଲଗେଇଲି, ଏବେ ସନସ୍କ୍ରିନ୍, ତାପରେ ମୁଁ ଲଗେଇବି ଚାରକୋଲ ମାସ୍କ, ତାପରେ ଲଗେଇବି ମୁଁ ନାଇଁ, ତାପରେ ଚାରକୋଲ ମାସ୍କ ସାଣ୍ଡ ପେପର ଆଣି ଘଷିବି ମୁଁ।
ଯଦି ଯଦି ଆପଣମାନେ କେହି ସେ ଭିଡ଼ିଓଟା ଦେଖିନାହାନ୍ତି, ତାହେଲେ ଆମେ ଲିଙ୍କ ଦେଇପାରିବୁନି, ଆପଣମାନେ ନିଜେ ଖୋଜିକି ଦେଖନ୍ତୁ।
ନା, ଆମେ ମାନେ ଆମେ ବି ଦେଖିକି ହଠାତ୍ ସକ୍ ହେଇଗଲୁ ଯେ କ'ଣ ହଉଛି ଏ ଭିଡିଓରେ, ଇଏ କ'ଣ? ଆଉ ମତେ ପୁରା ବାଧିଲା ଭିତରକୁ। ମୁଁ କହିଲି ନା, ଏତେ ଭୁଲ ତ।
ମତେ ଗୁନୁ ରାତିରେ ପଠେଇକି ଲେଖିଛି କି ଯେ ଏଇଟା ପ୍ଲିଜ୍ ଦେଖ, ମୁଁ କାନ୍ଦି ପକେଇଲି। ତାପରେ ମୁଁ ସକାଳୁ ଦେଖିକିନା ମୁଁ ନିଜେ ସକ୍ରେ ରହିଲି 10 ମିନିଟ୍ ଖଣ୍ଡେ।
ଆରେ ସେ
कुछ बोलना ही नहीं है भाई, कुछ बोलना ही नहीं है।
କିଛି କହିବାର ନୁହଁ, କିଛି କହିବାର ନୁହଁ।
ମ୍ୟାଡ଼ାମଙ୍କ ସୁଟ୍ ସେଟଅପ୍ ଦେଖନ୍ତୁ। ତୁ କୋଉଠି ଛିଡ଼ା ହେଇକି ସୁଟ୍ କରୁ? ଏଇଠି, ସେଇଥିପାଇଁ ଏଇଟା ଦେଖାଯାଏ।
ହଁ, ଏଇ ଜାଗାରେ ଏମିତି ଏଠି ଥାଏ ମୋର ଲାଇଟଟା, ଏଠି ଥାଏ।
ସେ ହଁ
ତ ବେଳେ ବେଳେ ବ୍ୟାକଗ୍ରାଉଣ୍ଡ ଏଇଟା ବି ଥାଏ ପୁରା ପ୍ଲେନ୍, ଆଉ ବେଳେ ବେଳେ ଏଇଟା ବି ଥାଏ।
ହଁ ହଁ ହଁ, ଏଇଟା ଯେତେବେଳେ ଆସେ ବ୍ଲର୍ ହେଇକି ନା ବହୁତ ସୁନ୍ଦର ଲାଗେ।
ହଁ, ବ୍ଲର ହେଇକି, ବ୍ଲର ହେଇକି।
ଏଇ ଲାଇଟଟାର ଚାର୍ମ ହିଁ ବ୍ଲର୍ ହେଇକି ଆସିଲେ।
ଏଇଟା ମୁଁ ଯଦି ଷ୍ଟୁଡିଓ ଯଦି କଲି ହେଲେ ଏଇଟା ଲାଇଟଟା ନେଇଯିବି, ଷ୍ଟୁଡିଓ ଲଗେଇବି।
ହଁ
କିନ୍ତୁ ସେ ଆକ୍ଚୁଆଲି କରିଛି ହିଁ ଏମିତି ଯେ ମତେ ଏମିତି ହିଁ ଲଗେଇବାକୁ ପଡିବ, ଅଲଗା ଅଲଗା ମୁଁ ଲଗେଇ ପାରିବିନି।
ହଁ ହଁ ହଁ
ତ ଏମିତି କରିକି କୋଉଠି ଗୋଟେ ମତେ କୋଉଠି ଲଗେଇବାକୁ ପଡିବ।
ହଁ, ମତେ ଲାଗୁଛି ସେଇ ଇନଷ୍ଟାଗ୍ରାମଟା ଏପଟ ସାଇଡକୁ ବି ଆସିପାରିବ, ୟୁଟ୍ୟୁବଟା ଏପଟ ସାଇଡକୁ ବି, ହଁ, ସାଇଡକୁ ବି ଆସିପାରିବ।
ହଁ, ୟୁଟ୍ୟୁବ ଟା ଟିକେ ଏମିତି ଏମିତି କଲେ ବି ଭଲ ଲାଗିଥାନ୍ତା, ବଟ୍ ସେ ତାର ଗୁଡା ହିଁ ଛୋଟିଆ ଦେଇଛି।
ବଟ୍ ଏଇ ନା, ତୋର ଏଇ ଜାଗାଟା ପାଇଁ ଠିକ୍ ଅଛି ଏଇଟା।
ହଁ, ଏ ଆ ପାଇଁ ଠିକ ଅଛି, ଦେଖିବା ଆଉ।
ହଁ, ସେ ମୋର ବି ଗୋଟେ ବନଉଛି ବହୁତ କଷ୍ଟ। ସେଇଟା ମୁଁ ଫଟୋଟା ଦେଖେଇ ସାରିଲିଣି, ମୁଁ ଫଟୋଟା ଆଉଥରେ ଦେଖେଇ ଦଉଛି।
ମୁଁ ଏଇଟା ବି ସେ ବନେଇଛନ୍ତି ନିଅନ୍।
ସେଇଟା ମୋର ଫ୍ଲାୱାରଟା ଗୋଟେ ସେ ଆଡ଼୍ କରିଥିଲି ମୁଁ, ତ ସେଇଟା ତାଙ୍କର ଟିକେ କଷ୍ଟ ହେଉଥିଲା, ବଟ୍ ସେ ଷ୍ଟିଲ୍ ବନେଇଦେଲେ। ମୋତେ ଲାଗୁଛି ଏଇଟା ବି ପିଲ୍ ହେଇଯିବ କି, ସେଥିପାଇଁ ବ୍ଲାକ୍ ହେଇଯାଉଛି।
ଓ, କୋଉଟା?
ଏଇଟା ବ୍ଲାକ୍ ହେଇଯାଉନି?
ମେ ବି, ମେ ବି କଳା ପଡ଼ିଯାଇଛି କିନ୍ତୁ ଉପରଟା।
କାହିଁକିନା ମୁଁ ହଠାତ୍ ବାହାରିକି ଆସିଲା ବେଳେ ଜଣା ପଡ଼ିଲାନି। ଯେତେବେଳେ ଗୁନୁ ପାଖରେ ପହଞ୍ଚିବି ବୋଲି ଗୁନୁକୁ ଦେଖିଲି, ତୁ ଦେଖିଥିଲେ ମିରର ଦେଖିନଥାନ୍ତି। ଗୁନୁକୁ ଦେଖିକିନା ମୁଁ ଟିକେ ସେଲ୍ଫିଟା ଅନ୍ କରିଦେଲି, ମୁଁ କହିଲି ମା, କ'ଣ ବ୍ଲାକ୍ ଦେଖାଯାଉଛି।
ଦୁଃଖ ଦୟନୀୟ ଅବସ୍ଥାରେ ବିଚାରା ଅଛନ୍ତି, ଠିକ ଅଛି।
ସେ ଅଟୋବାଲା ଏତେ ସ୍ପିଡରେ ଉଡେଇକି ଆଣିଲା ଏ କେନାଲ ରୋଡ ପାଖରେ।
ହଁ, ମୁଁ ଜାଣିପାରିଲି, ଅଧଘଣ୍ଟା ଭିତରେ ଆସିକି ପହଞ୍ଚ ତମେ।
ହଁ, ଏ କେନାଲ ରୋଡ ପାଖରେ ମତେ ଫିଲ୍ ହେଲା କି ସେ ଯଦି ଆଉ ଟିକେ ଏପଟକୁ ଯିବ, ମୁଁ କେନାଲ ଭିତରେ ହିଁ ଥିବି।
ଡେଇଁଛ।
ତାପରେ ଆଉ ନା କଲ୍ ବି କରିପାରିବିନି। ମୁଁ ଶୀତଲକୁ କହିଥିଲି କି ମୁଁ ଯଦି ଟାଇମରେ ନ ପହଞ୍ଚିବି ଟିକେ ଫଲୋ ଅପ୍ ନେବୁ।
କଲ୍ କରିବୁ, ସିଏ ଓଲଟା ଆଗୁଆ ପହଞ୍ଚିଗଲେ, ମୁଁ କ'ଣ କଲ୍ କରିବି?
ମୁଁ ଆଗୁଆ ପହଞ୍ଚିଗଲି। ହଁ, ଅଧଘଣ୍ଟେ ମାନେ 25 ମିନିଟ୍, ଅଧଘଣ୍ଟା ଭିତରେ ସେ ପହଞ୍ଚେଇଦେଲା ମତେ, ପୁରା ଉଡେଇକି ଆଣିଛି।
ହଁ ପା, ଯୋଉଟା କି 40 ମିନିଟ୍ ଲାଗେ ତମ ଘରୁ।
ହଁ, ମାନେ ନର୍ମାଲ ଆସିଲେ 40 ମିନିଟ୍, ଏବେ ଯୋଉ ଭିଡ଼ ରାସ୍ତାରେ ତ ମିନିମମ୍ ଘଣ୍ଟାଟେ ପାଖାପାଖି ଲାଗିବା କଥା, 50 ମିନିଟ୍ ପାଖାପାଖି।
ମୁଁ ଆସି ଉଡେଇକି।
ଉଡ଼ିକି ଆସିଛି। ଆଉ
Yes.
ଆମ ପାଇଁ ଆଣିଛନ୍ତି pasta.
I made some white sauce pasta and some garlic bread.
ମୋ
Thank you, thank you so
All
ଦିଦି ମୋ ପାଇଁ ଖାଇବା
much.
homemade, made from scratch.
କରିକି ଆଣିଲା And oh my God, ମୁଁ କଣ, ମୋ ଦିଦିକୁ ଯିଏ ବାହା ହବ ନା, ସେ କେତେ ଲକି ହବ।
ନା, ତାକୁ କଣ ଡେଲି ଖାଇବାକୁ ଦେବି?
Yes yes, ହଁ,
ମୁଁ କହିଲି ଛତୁଆ ଖାଇଦିଅ, ଛତୁଆ ଖାଇଦିଅ ଏତେ ମୁଁ।
ତୁ ଏଇଟା କହିପାରିବୁନି, ତୁ ଯେତିକି ସ୍ନେହୀ ମୁଁ ଜାଣିଛି।
ହଁ, ସେଟା ବି ଠିକ କଥା। ଓ ମାଇ ଗଡ୍, ଲାଜ ଲାଗୁଛି।
ଓ ମାଇ ଗଡ୍।
ଆଉ ଭଲ କଥା କହୁନ।
ହଁ, ତୁ ବହୁତ ସ୍ନେହୀ, ବାସ୍ ଏଇଟା ହିଁ ତୋ ଭିତରେ ଭଲ ଅଛି, ଆଉ କିଛି ନାହିଁ।
ଆଉ ତୁ ବହୁତ ସୁନ୍ଦର।
ଆଉ ତୁ ବହୁତ ସୁନ୍ଦର, ହଁ, ଏଇଟା ବି।
ତୋ ଭଳିଆ କଥା ଗୁଡାକ ସବୁ।
ଭ୍ୟୁ ଦେବି। ମାନେ ମୁଁ ଗୋଟେ ବାଇଟ୍ରୁ କହୁଛି, ଅନେଷ୍ଟଲି କହୁଛି, ବହୁତ ହି ବଢ଼ିଆ ହେଇଛି। ମାନେ କ'ଣ ସେ ଇଣ୍ଡିଷ୍ଟିନ୍ ଚାଟର ଫାଟର, ସେ ଫାଟର ଫାଟର ସବୁ ଗଲା।
ହଁ, ଓ ମାଇ ଗଡ୍,
ବହୁତ ହି ବଢ଼ିଆ ହେଇଛି। ନେକ୍ସଟ କ୍ୟାଫେ ଖୋଲିଲେ ତୋ ରେସିପିଟା ଦେଇଦେବୁ ତୋର
ଭଗବାନ ଯଦି ଟିକେ ଦୟା କରନ୍ତେ କ୍ୟାଫେ ପାଇଁ।
ତୋ ସେଫ୍କୁ।
ବଟ୍ ନା, ମୁଁ ବହୁତ ଜିନିଷ ଭଗବାନଙ୍କୁ ମାଗିଲିଣି ଯେ ଭଗବାନ କହିବେ ତୁ ନିଜ ସିଓର, ତତେ ଦରକାର କ'ଣ କ୍ୟାଫେ?
ତ ଦରକାର କ'ଣ? ମନେ ଅଛି ଟଙ୍କାଟାରେ ମିଳୁଥିଲା, ଏକ ଚିକମିକ ଲେଖା ହେଇଛି ନା ଚକୋମିଲ୍କ?
ଚକି ଚକି, ଅରିଜିନାଲ ଚକି ଚକି ଆମ ସ୍କୁଲ ବାହାରେ ମିଳେ।
ଚକି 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 ଚକି। ହଁ, ୟାକୁ ଏମିତି ଏମିତି ସୋସାଡି ସୋସାଡି ଖାଆନ୍ତି।
ହଁ,
ହଁ,
ମୁଁ ତ ସେମିତି ଖାଏ।
ଗୁନୁ ବର୍ଥଡେରେ ଡବା, ଗୁନୁ ବର୍ଥଡେରେ ନୁହଁ ତ, ମୁଁ ନାଇଁ ନାଇଁ, ହଁ, ଆସିଥିଲେ ତ ସବୁ।
ବର୍ଥଡେ ନୁହେଁ, ଏମିତି ସାଙ୍ଗମାନେ ଆସିଥିଲେ।
She is very ଗେଲେବଲ।
ଗେଲେଇବଲ।
ଗେଲେଇବଲ, she is very ଗେଲେଇବଲ। ଆଉ ଆପଣମାନଙ୍କ ଭିତରୁ କିଏ ବି ଗେଲେଇବଲ ସେଟା ବି କୁହନ୍ତୁ, ଆମେ ଜାଣିକି ଖୁସି ହବୁ। ଆପଣଙ୍କ ଘର ଲୋକଙ୍କୁ କୁହନ୍ତୁ ଆପଣଙ୍କ କେମିତି ଗେଲେଇବଲ।
ହଁ ହଁ, ଗୁନୁ ସହିତ ଏତିକି ମୁଁ ଲାଗିଥିଲେ ସେ ମତେ ଏବେ ଫୋପାଡ଼ି ସାରନ୍ତାଣି, ଠେଲି ଦେଇ ସାରନ୍ତାଣି।
କାହିଁକି ନା ସେଇଟା ଦରକାର, ଗୋଟେ ଆଫେକ୍ସନ ଦରକାର, ଗୋଟେ ଯୋଉ ମାନେ ଭିତରୁ ସଚ୍ଚା ମହବ୍ବତ ଦରକାର।
ଏକ୍ଜାକ୍ଟଲି।
ଖରାପ ଲାଗୁନି ଗୁନୁ ତତେ?
ଆରେ ସବୁବେଳେ ଭାତ ଡାଲି ଥୋଡି ଭଲ ଲାଗେ, ବେଳେ ବେଳେ ବିରିୟାନୀ ଦରକାର କି ନାହିଁ?
ଆଚ୍ଛା,
ମୁଁ ବିରିୟାନୀ
ଠିକ ଅଛି ନା, ଠିକ ଅଛି। ଯେତେବେଳେ ବିରିୟାନୀ ଖାଇ ପେଟ ଖରାପ ହବ, ଆସିବୁ ଭାତ ଡାଲି ପାଖକୁ। ତୁ ରହିଥା ରହିଥା, ତୁ ରହ। ସେତିକି ଗଲା।
ନା, ମୁଁ କହୁଛି Caesar salad.
Caesar salad, oh my God.
Good for health and also tasty.
ଆଚ୍ଛା, ଠିକ ଅଛି। ଗୁନୁ, ଯା ବନେଇ ଦେ ଟିକେ ସିଜର ସାଲାଡ।
ମୁଁ ନେଇଯାଉଛି ତାକୁ ମୋ ଘରକୁ।
ପ୍ଲିଜ ନେଇକି ଯାଉନ। କିଏ ତମକୁ କହିଲା କି?
ସେ କହିଲେ ତାକୁ ସାନ ଭଉଣୀ ଦରକାର, ମୋ ଭଉଣୀ କହିଲା ତାକୁ ଦରକାର ନାହିଁ।
ମତେ ଆକ୍ଚୁଆଲି ଦରକାର ଥିଲା।
ଏମିତିଆ ସାନ ଭଉଣୀ ବହୁତ ଏକ୍ସପେନ୍ସିଭ, ମୁଁ କହିଦଉଛି। ଆକୁ ପୋଷିବା ପାଇଁ ତମକୁ ଚାରି ଟାଇମ୍ ଖାଇବାକୁ ଦେବାକୁ ପଡିବ।
ଖାଲି ଖାଇବା ଦିଦି, ମିଛ
ହଁ,
ମାନେ ମୋର ଗୋଟେ ସାନ ଭଉଣୀ ନାହିଁ ବୋଲି ମୁଁ କହୁଛି।
କଥା କହିପାରିବନି।
ମୁଁ ସବୁବେଳେ ମାନେ କିଏ ଗୋଟେ ଏମିତି ଭଗବାନଙ୍କୁ ଡାକେ ନା କି ମୁଁ ଯାହାକୁ ବାହା ହେବି ସେ ଗୋଟେ ଏକା ହେଇଥାଉ ତା ଘରର ପୁଅ। ମୁଁ ସବୁବେଳେ ଭଗବାନଙ୍କୁ ଡାକେ କି ଭଗବାନ ତାର ବଡ କିଏ ନଥାନ୍ତୁ, ବଟ୍ ତାର ଗୋଟେ ସାନ ଭଉଣୀ ଥାଉ, କାହିଁକି ନା ମତେ ଗୋଟେ ସାନ ଭଉଣୀ ଦରକାର।
ସାନ ଭଉଣୀ।
ନିଜର ତ ହେଇପାରିଲାନି, ତ ସେଥିପାଇଁ
ଦେଖୁନ ସେ କ'ଣ ହଉଛି। ସେ ବହୁତ ଏକ୍ସପେନ୍ସିଭ, ଖାଲି ବାହାର ଜିନିଷ ଗେଫିବ। ତମକୁ ଯଦି ନେଇପାରିବ ନେଇଯାଅ।
ସାନ ମାନେ ହିଁ ଟିକେ ଏକ୍ସପେନ୍ସିଭ, ଏଇଟା ମୁଁ ଜାଣିଛି।
ଆଚ୍ଛା ଆଚ୍ଛା, ହଁ, ଆମେ ବଡ଼ମାନେ ଯୋଉ ଟର୍ଚର ହଉଛୁ, ଆମେ ହିଁ ଜାଣିଛୁ।
ଆଣ୍ଡ ମୋ ଦିଦିର ଆଉ ଜଣେ ସାଙ୍ଗ, ସିଏ ଆସିନାହାନ୍ତି ଏଯାଏଁ।
ସବୁ ସାନ
ସେ ଏପର୍ଯ୍ୟନ୍ତ ଆସୁନି।
ହୁଁ।
ସେ ପହଞ୍ଚିବା କଥା, ସିଏ ଫାଷ୍ଟ ଦେଖିଲା ବେଳକୁ
ଅବନ୍ତିକା ଦିଦି, ଜଲ୍ଦି ପହଞ୍ଚ।
आ जाओ ଜଲ୍ଦି।
ନାଇଁ।
ଆରେ ମାନେ ଏଇଟା ବ୍ଲଗରେ ପଡ଼ିବ।
ଭାଇ ଖରାରେ ଆସି ଉଷୁମ ହେଇଯାଇଛି ପିଲା।
ହଁ, ୱାଓ, ୟେସ୍। ଏତେ ଲେଟ୍ କ'ଣ?
Yes, do reply.
ମମିକୁ ଯାଇଥିଲି ଟିକେ ଦରକାର।
କ'ଣ ଡକ୍ଟର ୟୋ?
ତାତି ଯାଇଛି।
ହଁ, ମୁଁ ଆଇସି।
She's hot. A hot.
She is hot.
सामने से हट।
दे, ଛାଡ଼ ଛାଡ଼। बिंदी कौन लगा इसको?
Made by hotel.
ଅଛି, ରାତିରେ ଖାଇବୁନି କି? ଦୂର ଦୂରନ୍ତର।
ହଁ, ମୁଁ ପଢ।
ସରି ସରି ସରି।
दूर दूर द नहीं है, वो स है न प है। दूर पर ପର୍ବତମାଲା ଓ ଦୂର
ଦୂର ଦୂରନ୍ତରର
ଓ ସମଗ୍ର
ପର୍ବତମାଲା ଓ ସମଗ୍ର ଉପତ୍ୟକାରେ ମୁଁ
ସମଗ୍ର ଉପତ୍ୟକା।
ଉପତ୍ୟକାରେ।
ପଢିବି।
ହଁ।
ବର୍ଷାରେ ଭିଜି ଯାଉଛି।
ମାଇ ଗଡ୍।
ଆଜି ମୁଟି ମୁଡ଼ି।
ଆଜି ମୁଁ ବି ମୁଟି, ଆଜି ମୁଟି, ମୁଁ କହୁଛି ମୁଟି।
ଆଜି ମୁଁ ବି। ଏମିତି କରିନି ବେ ସାତରେ।
ଏମିତି କରନି ବେ ସତରେ।
ଆଜି ମୁଁ ବି ଦେଖ ଦେଖ ଦେଖନା ଦେଖ ଦେଖ ନା ମା, ମୁଁ କେମିତି ଭିଜି
ଦେଖ ନା।
ଯାଇଛି।
ଯାଇଛି।
କଣ ବୁଝିଲୁ ଆଗ ବୁଝା ଏବେ ଯେତିକି ପଢିଲୁ।
आषाढ़ का फर्स्ट दिन है और इतना वर्षा, इतने वर्षा, ଏମିତି धारो धारो, इतना धारो धारो वर्षा, दूर में पहाड़ और वो उपत्यका सब भीग गया है।
तो इतनी बारिश। हाँ। वो भी भीग गया। पतक्का उड़ गया।
और देखो माँ, मैं भी भीग गई हूँ।
मैं भी भीग गई। वाओ।
दूड़ा दूड़ा दूड़ा।
Great, great.
हाँ, रुको, मैं पढ़ूची। हाँ, मैं पढ़ूंगी मैम, मेरे को मत बोलो। क्या है ये?
मैं पढ़ूंगी, मुझे कुछ मत बोलो। ये क्या है?
नहीं, you don't बताओ, आई बताओ टू माइसेल्फ।
ଯାଇଥିଲେ ଦଶି
ଦକ୍ଷିଣାତ୍ୟ।
ଦକ୍ଷିଣାତ୍ୟ।
ଦକ୍ଷିଣାତ୍ୟ
ମୁଁ ବି ଭୁଲି ଯାଉଛି କ'ଣ।
ଆଡୁ।
ଆଡୁ।
ଆଡୁ, ଦକ୍ଷିଣାତ୍ୟ ଆଡୁ ଉଡ଼ି ଆଡୁ ଉଡ଼ି।
ଉଡ଼ି। आई बताओ, ये ସତରେ आई बताओ ଟୁ।
ଆଉ आई बताओ ଟୁ ମାଇସେଲ୍ଫ।
आई बताओ ଟୁ ମାଇସେଲ୍ଫ।
ଆସୁଥିବା ଦଳ ଦଳ।
ଦଳ ଦଳ।
ଦଳ ଦଳ।
ଦଲ ଦଲ।
ହଂସରାଳୀଙ୍କୁ ଦେଖିବି ବୋଲି।
ଠିକ କହୁଛି।
ମୁଁ ଠିକ ହିଁ କହୁଛି।
ଦଳ ଦଳ ହଂସ ରାଲି ହଂସ
यस, तुम ठीक ही बोल रही हो। ରାଳି।
ହଂସରାଳୀ।
ରାଲିଙ୍କୁ ହଂସ ରାଲିଙ୍କୁ
ହଁ।
ଦେଖିବି ବୋଲି।
ଦେଖିବି ବୋଲି ଆଜି ଆଉ ଏବେ ମୋର ସବୁ ଲମୁ।
ଆଉ ସେଇଟା ଲୁଗାପଟା ଭୁଲ ଲେଖି ଦେଇଛନ୍ତି।
ଲୁଗାପଟା।
ଲୁଗାପଟାକୁ କେମିତି।
ହଁ, ଉଲ୍ଟା लिखा है।
ହଁ।
ଲୁଗାପଟାକୁ କେମିତି
ଲୁଗା ଫଟାକୁ ନୁହଁ, ଲୁଗା।
ଲୁଗାପଟା କ୍ୟୁଟ୍।
ସେ ଆକ୍ଟିଂ କରିଦବ, ତା ପାଇଁ ଭଏସ ଓଭର ଆଉ ଜଣେ ଭଏସ ଓଭର ଆର୍ଟିଷ୍ଟ।
ମୁଁ ପଛରେ ପଚାରିଦେବି ଷ୍ଟାର୍ଟିଂ।
କେମିତି ଓଦା କରି ଦେଇଛି ନା ଫେରିଛି।
ଫେରିଛି, ଠିକ ଅଛି।
ଫେରିଛି। ଦେଖା।
କେମିତି ଓଦା କରି ଫେରିଛି।
ହଁ।
ଦେଖା, ଠିକ କହିଛି।
ଗୋଟେ ୱାର୍ଡ ଠିକ କହିଦେଲା ସେ।
ଗ୍ରେଟ୍।
ତାଠୁ ବାହାରିକି ଯିବାର ଥିଲା, ବଟ୍ ମୋର ଖାଇବା ସରୁନି। ଚା ପିଇ ସାରିଲିଣି, ଏବେ ପିଜୁଳି ଖାଉଛି।
ମୋର ପିଜୁଳି ଷ୍ଟୋରି ମୁଁ କହୁଥିଲି, ତମେ ମାନେ ମତେ ଇଣ୍ଟରପ୍ଟ କରିଦେଲ, ବଟ୍ ଠିକ ଅଛି। ମୁଁ ଆରେ
I don't eat ପିଜୁଳି।
ତାକୁ ପିଜୁଳି ଭଲ ଲାଗେନି, ମୁଁ ଚୋରି କରି କରି ଖାଇଛି।
ପିଜୁଳି ଖାଏନି।
ପିଜୁଳି ବି ସ୍କିନ୍ ପାଇଁ ବି ବହୁତ ଭଲ।
ଭିଟାମିନ୍ ସି ଅଛି ନା। ମୋର ଡିନର ବି ସର୍ଟେଡ୍। Thank you. କେତେ ବଢ଼ିଆ ସେ ପୁରା ପ୍ୟାକ୍ କରିକି ଦିଆଯାଇଛି।
ମୋର ଡିନର ବି ୟେସ୍, ଲଗ୍ନି।
Thank you so much.
ସୁନ୍ଦର ବାଲା कौन सा वो मैं लूंगी।
Caesar salad and pasta.
सबसे ଭଲ ଯେଟା ସୁନ୍ଦର ସେଟା ମୁଁ ନେବି।
Thank you, thank you, thank you, thank you, thank you.
ये मेरा ना तारीफ
सबसे ଭଲ ସୁନ୍ଦର ଯେଟା
କୋଉଟା କୋଉଟା ସୁନ୍ଦର କୋଉଟା?
हो रही थी इसलिए मैं कंपेयर कर रही थी दीदी, मैं
ଦିଟାକ ସେମ୍ ହିଁ, ଏକ୍ସାକ୍ଟ ସେମ୍ ମୁଁ ଦେଇଛି।
हाँ, ତା ନେଲ୍ସଟା ଅଧିକ तारीफ होता। हाँ, उसका नेल्स का ज़्यादा तारीफ हो रहा है।
ज्यादा तारीफ मुझे मिला।
ଦିଟା।
मैं सबको बता रही हूँ, मैं प्लेन वाला दिखा रही थी, उन्होंने बोला कि मैं कुछ अलग करूँ, I said yes, तो उन्होंने ये किया।
हाँ, प्रीवियस नेल। प्रीवियस नेल में मतलब नंबर दिया था, अभी दिखा दे रही हूँ।
हाँ।
He is our nail artist, जो कि मतलब इनसे अच्छा कोई आज तक नहीं बनाया है हमारा नेल्स।
हो गया।
नहीं, एक चीज जो सबसे ज्यादा पसंद है कि अगर मैं कुछ भी बोलती हूँ कि मुझे ऐसा चाहिए, वैसा चाहिए, वो कभी मना नहीं करते कि ये
And thank you for this. ମୁଁ ଏଇ ଜିନିଷଟା କରିଦଉଛି। ଏଇଟା ମୋ nail
एंड ऑल्सो
नहीं होगा। नहीं, वो बोलते हैं, ठीक है, देख, ठीक है, करते हैं।
and he the artist.
he adds his creativity, जो कि सबसे बढ़िया है।
हाँ, और वो पूछते हैं और जो वो क्रिएटिव, मतलब तुम ମୁଁ ହିନ୍ଦୀ କାହିଁ କହୁଛି, ଛାଡ଼।
ମାନେ ଆଖି ବନ୍ଦ କରି ଭରସା କରିପାରିବ ଯେ ସେ ଲୋକଟା ଭଲ ହିଁ କରିବ, ତ ମୁଁ ହଁ କୁହେ।
ଆଉ ଲାଷ୍ଟକୁ ନା ତୋ ନେଲ୍ସଟା ସରିଲା ପରେ ତୋ ମୁହଁରେ ସ୍ମାଇଲ୍ ଥିବା ଯାଏ ନାଇଁ ନାଇଁ ମ୍ୟାମ୍, फिर से ଚେଞ୍ଜ कर देती हूँ।
ମୁଁ କହିଲି ହଁ ଠିକ ଅଛି। ସେ ଦେଖୁନ, ସେ ତାର ଖାଇବା ଧରି ବସି।
ସେ ରାତି 10ଟା ବାଜିଲେ ବି ମୋତେ ଗୋଟେ ଥର କହୁଛନ୍ତି, नहीं मैम, फिर से चेंज कर देती हूँ। मैं बोला, नहीं, ठीक है।
ଆମ ଦି ଜଣଙ୍କ ରାତି 10ଟା ହେଇଗଲା, ସେ ଆରାମସେ ତାର ଏ ଡ୍ରଇଂ ଗୁଡା ନଥିଲା,
ହଁ, ଆମର 10ଟା ହେଇଗଲା।
ହଁ,
ସେଇଟା ସବୁ କଲେ। ମୁଁ କହିଲି ଲୋଭ ଲାଗିଲା ମତେ।
ମୁଁ ପୁରା ପ୍ଲେନ୍ ଟା ବତେଇଥିଲି।
thank you, thank you Sopan.
Thank you so much.
If possible ନା, ମୁଁ ଫଟୋ ବି ଲଗେଇଦେବି ସାଇଡରେ ମୁଁ କୋଉଟା ଚୁଜ୍ କରିଥିଲି ଏକ୍ଜାକ୍ଟଲି, ବଟ୍ ସିଏ ମତେ କହିଲେ କି ସେ ଟିକେ
ये
ତୋର ଦେଖା ନେଲ୍ସଟା।
ଏକ୍ସପେରିମେଣ୍ଟ, ସିଏ ମୋର ଏକ୍ସପେରିମେଣ୍ଟ କରିପାରିବେ ନା ନାହିଁ, ଆଣ୍ଡ ସିଏ ଏଇଟା କଲେ ମୁଁ ଏତେ ଖୁସି ହେଇଗଲି।
एक नया कलर
ମତେ ପ୍ରିଭିୟସ୍ ଯୋଉଟା ଚୁଜ୍ କରିଥିଲୁ ସେଇଟା ବି ଦବୁ ଫଟୋ।
हाँ, ये कलर थोड़ा म्यूजिक
ହଁ, ସେଇଟା ବି ଦେବି, ହଁ।
ୟା,
देवी।
कौन सा कलर?
ମୋ କ୍ୟାବ୍ ଆସିଲାଣି, ମୁଁ ଯାଉଛି। 3ଟାରୁ ଯିବା ଲୋକ, ଏବେ 7ଟା ବାଜିଲାଣି।
Bye.
Bye and
Bye.
तुसी जा रहे
thank
एक्चुअली ये थोड़ा सा
हो?
you for hosting us.
different वो है, मेरे पास भी
ତୁ ଆସିଲା ପରେ ବନାରସରୁ ମୁଁ ଆଉଥରେ ଆସିବି, କାମ ଅଛି ଅବଭିୟସଲି।
ଆଉଥରେ ଗୋଟେ ପ୍ରପରଲି, ହଁ।
ହଁ, ଆଣ୍ଡ ଆଉ ଥରେ ଆସିବା ଆମେ ସମସ୍ତେ, ଆଉ ଥରେ ଦେଖା ହେବା, କାହିଁକିନା ଆଜି ବହୁତ ମାନେ ଏତେ ହଡ଼ବଡ଼ିରେ ଆସିବାକୁ ପଡ଼ିଲା, ମାନେ ଆଉ କହିହେବନି ସେ ସିଚୁଏସନ୍।
कलर तो और भी है, बट जिसको भेजता हूँ वो वाला कलर है। लेकिन अगर आपको रेड चाहिए तो
ସୋ ଚାଲନ୍ତୁ, until next time, bye. Also ସମସ୍ତଙ୍କର ID and Instagram ମୁଁ ମୋର ଡିସ୍କ୍ରିପ୍ସନରେ ଦେଇଦେବି, ଆପଣମାନେ ସେଇଠୁ ପାଇଯିବେ।
Follow me, follow me.